ପରିଚୟ?
ମୋ ନାଁ ହେଉଛି ପ୍ରିୟଦର୍ଶନ ମହାନ୍ତି। ମୁଁ କଟକ ଜିଲ୍ଲା ସାଲେପୁର ଆଉ ଟାଙ୍ଗି ସାଲେପୁର କନଷ୍ଟିଚୁଏନ୍ସିର ବିରଳ ଗାଁରୁ ଆସିଛି। ଦୀନ ଜନ ତାରିବାରୁ ନାମ ତୋର ଦୀନ ବନ୍ଧୁ, ବନ୍ଧୁ ତୁରେ ଜଗବନ୍ଧୁ। କୃପାର ସାଗର ଯେଣୁ ନାମ ତୋର କୃପା ସିନ୍ଧୁ, କୃପାର ସାଗର ଯେଣୁ ନାମ ତୋର କୃପା ସିନ୍ଧୁ। ଜଗତର ନାଥ ବୋଲି ନାମ ତୋର ଜଗନ୍ନାଥ, କଂସାରୀ କେଶବ କୃଷ୍ଣ ବୋଲି ସଂସାରେ ବିଦିତ। ହୃଷିକେଶ ନାମ ତୋର ଯେଣୁ ହୃଦୟର ବନ୍ଧୁ, ବନ୍ଧୁ ତୁରେ ଜଗବନ୍ଧୁ। ଅନୁଭୂତିଟା କହିବି।
ଆପଣଙ୍କର ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି।
ଯେହେତୁ ଆପଣ
ଆଜ୍ଞା, ମୁଁ 50 ବର୍ଷ ପର୍ଯ୍ୟନ୍ତ ରଥ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖିନଥିଲି, ଗୁଣ୍ଡିଚା ଦେଖିନଥିଲି। ମୁଁ ସବୁବେଳେ ଭାବେ ଯେ ଏଠିକି ଆସିଲେ ଏତେ ଲୋକ, ଲକ୍ଷ ଲକ୍ଷ ଲୋକ, କେମିତି ଆମେ ତ କେଉଁଠି ମାଡ଼ିଯିବେ, କ'ଣ କରିବେ? ଏବେ ମୋତେ ଆସିବାକୁ ଇଚ୍ଛା ହୁଏନି। ମୁଁ ଚାକିରି କରିବା ଇଏରେ ଥରେ ମୋତେ ଗୋଟେ ନୂଆ ଗାଡ଼ି ମିଳିଥିଲା। ମୁଁ ଉଚ୍ଚ ନ୍ୟାୟାଳୟରେ ଚାକିରି କରେ, ଅଧସ୍ତନ କର୍ମଚାରୀ। ମୋତେ ଗୋଟେ ନୂଆ ଗାଡ଼ିଟେ ମିଳିଥିଲା ମୋ କାମରେ। ସେ ଗାଡ଼ିଟା ନେଇକରି ମୁଁ ପୁରୀ ଆସିଲି। ପୁରୀ ଆସିଲି କ'ଣ, ଗୋଟେ ସାଙ୍ଗକୁ ନେଇକି ଆସିଲି। ବାଟରେ ବହୁତ ବର୍ଷା ହେଲା। ଆମେ ବାହାରୁଛୁ, ବହୁତ ବର୍ଷା ହେଲା। କି ସମୟ ବର୍ଷା ହେଲା, ଠାକୁର ବୋଧେ ଇଚ୍ଛା ନାହିଁ ଆଉ ଆମକୁ ନେବାକୁ। ମୋର ତ ଭାବ ନାହିଁ ଆଉ, ସେ ତ ଭାବର ଠାକୁର, ସେ ତ ଭାବର ଠାକୁର, ସେ ତ ଭାବର ଠାକୁର। ତେଣୁ ତାକୁ ଭାବ ନଥିଲେ ସେ ନେବନି। ବର୍ଷା ବହୁତ ହେଲାଣି, ଆମେ ଯାଇପାରିବେନି। କହିଲେ ରହ, ମୋ ସାଙ୍ଗ କହିଲା, ରହ ଟିକେ ଅପେକ୍ଷା କର, ସେଠୁ ବର୍ଷା କମିଗଲା। ଆମେ ଆସିଲୁ। ଆସିକି ମୋ ପୁତୁରା ଗୋଟେ ପୋଲିସରେ ଥାଏ, ମୁଁ ତାକୁ କହିଲି ଟିକେ ଆମକୁ ସାହାଯ୍ୟ କରିବ, ଆମେ ଟିକେ ଦେଖିବୁ ଠାକୁର। ଆରେ, ରଥଯାତ୍ରାରେ ମୁଁ କ'ଣ ସାହାଯ୍ୟ କରିବି? ମୁଁ କଣ୍ଟ୍ରୋଲ ରୁମ୍ରେ ଅଛି, ମୁଁ ଯାଇପାରିବିନି। ସେ ପୋଲିସ ବାଲା କହିଲେ, ତୁ ତୋର ଯାଇ ଦେଖିବୁ, ମୋଟରସାଇକେଲଟା ରଖିଥିଲି, ନୂଆ ମୋଟରସାଇକେଲଟା, ଯାଇକି ପଳା। ଆମେ ଆସିକି ପଳେଇ ଆସିଲୁ ଏଇଠିକି, ପୁରା ପାଖାପାଖି ତିନି ରଥ ପହଣ୍ଡ ହେଇକି ଆସି ବସିଛନ୍ତି। ମୁଁ ବସିକି ଠାକୁରଙ୍କର ଗାୟତ ଗାଉଛି, ଆଖିରୁ ଲୁହ ଧର ଧର ବହିଯାଉଛି। ସାଙ୍ଗଟେ ଠିଆ ହେଇଛି। 2 ଘଣ୍ଟା ଅଢ଼େଇ ଘଣ୍ଟା ଆମେ ବସି ଠିଆ ହେଇଗଲୁ। ସାଙ୍ଗଟା କହିଲା, ମୋ ଅଣ୍ଟା କାଟିଲାଣି, କ'ଣ କରିବା ନା ଖାଇବା କେମିତି, ଆଜି କ'ଣ ଭୋକ ହେଲାଣି ନା ଖାଇବା। ମୁଁ ଆରେ ଏଇଠି ସମସ୍ତେ ବିସ୍କୁଟ୍ ଦେଉଛନ୍ତି, ଏଠି ସବୁ ଦିଆହେଉଛି, ଆଉ ଖାଇପାରିବେନି, ଆମର କ'ଣ ଅସୁବିଧା ଅଛି? ନା ନାଇଁ ନାଇଁ, ମୋତେ ଭାରି ଭୋକ କଲାଣି, କ'ଣ କରିବା? ମୁଁ କହିଲି ହଉ ହଉ, ସେ ଜଗନ୍ନାଥ ଦେଇଦେବ। ମୁଁ ତାକୁ ଏମିତି କହୁଛି ଥଟ୍ଟାରେ। ଏଇ ସମୟରେ ଗୋଟେ ଧକ୍କା ଆସିଲା, ଆମେ ଫ୍ଲାଇଟ୍ରେ ଗଲା ଭଳିଆ ପୁରା ସେପଟକୁ। ଏଇ ଯେଉଁ ଠାକୁର ସବୁ ଅଛି, ସେ ସବୁ ଫଟୋ ଉଠା ହେଉଥାଏ ସବୁ, ମାନେ ଏଇ ଯେଉଁ ରଥଯାତ୍ରାର ନିଆ ହେଉଥାଏ ସବୁ, ଟିଭି ମାନେ ସବୁ ଉପରେ ବସିଥାନ୍ତି। ଆମେ ସେଠି ପଳେଇ ଗୋଟେ ଫ୍ଲାଇଟ୍ ପୁରା ସାଇଡ଼୍କୁ ପଳେଇଲୁ। ଆଉ ମୁଁ ସେଠି ଖାଇଲେ ଗଲେ ଖାଇବା ମିଳିଯିବ। ଏଇ ସମୟରେ ଗୋଟେ ଫୋନ୍ ଆଇଲା। ଦେଖିଲା ମୋ ସାନ ଭାଇ ଫୋନ୍ କରିଛି। ସାନ ଭାଇ କହିଲା, ତୁମେ କ'ଣ ପୁରୀ ଆସିଛ? ମୁଁ କହିଲି ହଁ। ନା, ମୁଁ ମୋ ସାନ ମୋ ଝିଅ ତୁମକୁ, ଇଏ ମୋ ସାନ ଝିଅ, ସେ ଦେଖିକି କହୁଛି ବାପା ସେଠି ଠିଆ ହେଇଛନ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଭିତରେ ସେ ମୋତେ ଲୋକେଟ୍ କରିଛି କେମିତି। ବାପା ମୋତେ ଡାକେ, ଛୋଟ ଝିଅଟେ 6-7 ବର୍ଷର, ବାପା ସେଠି, ସେ ଆକୁ ଦିଶୁନି। ସେ ସେଠୁ ଦେଖାହେଲା, ସେ ଇଞ୍ଜିନିୟର ସେମାନେ ଆସି, ବିଏସ୍ଏନ୍ଏଲ୍ ଇଞ୍ଜିନିୟର ସେମାନେ ସବୁ ଆସି ବସିଛନ୍ତି, ଚିଫ୍ ଇଞ୍ଜିନିୟର ସେମାନେ ସବୁ ବସିଛନ୍ତି, ତା ସ୍ତ୍ରୀ ବସିଛି, ସିଏ ବସିଛି। କହିଲେ ବାପା ବେଡ଼ ଠିଆ ହେଇଛନ୍ତି। କହିଲା ତମେ ସେଠି ଠିଆ ହେଇଥାଅ, ମୁଁ ଯାଉଛି। ତାପରେ ଆମେ ଆସିଗଲା, ଆସିକିରି ମୋତେ ନେଇଗଲା ଉପରକୁ। ତାପରେ ଖାଇବା ଦେଖିଲା ବେଳକୁ ବଡ଼ ବଡ଼ ଚଉଡ଼ା ଚଉଡ଼ା ଏଠି ହେଇଛି, ତା ଭିତରେ ଚଉଡ଼ା। ମୁଁ କହିଲି ଶୋ, ଏଇଠି ତ ଅଣ୍ଟା କ'ଣ ହେଉଥିଲା, ଶୋ। ତ ସାଙ୍ଗକୁ କହିଲି, ସେ ତାର ଶୋଇଲା। ତାପରେ ବିଏସ୍ଏନ୍ଏଲ୍ ଖାଇବା ଆସିଗଲା, ବଡ଼ ବଡ଼ ବଢ଼ିଆ ଖାଇବା ତାଙ୍କ ଅଫିସର। ଆମେ ଦୁଇ ଜଣ ଯାକ ଦୁଇଟା ଆସିଲା ଖାଇବା, ଆମେ ବଢ଼ିଆ କି ଖାଇଲୁ। ଦେଖିଲୁ ଜଗନ୍ନାଥ କେମିତି ଖାଇବାକୁ ଦେଇଦେଲା। ତୁ କହୁଥିଲୁ ଆମେ ଖାଇବା ପାଇବାନି ବୋଲି, ଆଉ ତୋତେ ଶୋଇବାକୁ ଦେଇଦେଲା, ଖାଇବାକୁ ଦେଇଦେଲା।
ତାଙ୍କର ସବୁ ଲୀଳା।
ତା ସବୁ ଲୀଳା। ଆଉ କ'ଣ ତ ଅସୁବିଧା ଅଛି, ସେ ଦେଇଦେଲୁ। ତାପରେ ସେଠୁ ଯଦି ରଥଯାତ୍ରା ଗଡ଼ି ଚାଲିଗଲେ, ରଥ ଗଡ଼ି ଚାଲିଗଲେ, ସେଠୁ ମୁଁ ସାନ ଭାଇ ଆସିଲା, କହିଲା ତମେ ଚାଲ ଗେଷ୍ଟ ହାଉସ୍ରେ ଫ୍ରେଶ୍ ହେଇକି ଯିବ କଟକ। ମୁଁ କହିଲି ନା, ଆମେ ଗେଷ୍ଟ ହାଉସ୍ ଆମେ ତ ପଳେଇଲୁ, ଜଗନ୍ନାଥଙ୍କୁ ଦେଖିଲୁ, ରଥଟା ଦେଖିଲୁ। ନା, ମୁଁ ଟିକେ ରଥ ଟାଣିଥାନ୍ତି। ନା, ସେ ଭୁଲ ମୋଟେ କରିବନି, ରଥ ତମେ ଟାଣିବ ଯାଇକି, ଏ ଟୋକା ଫୋକା ସବୁ ଟାଣନ୍ତି ନା, ତମେ ଯାଇ କ'ଣ ଟାଣିବ, 50 ବର୍ଷ ହେଲାଣି ତମକୁ, ସେ ଭୁଲ କରିନ, ପଳାଅ। ସେଠୁ ଆମେ କହିଲେ ହଉ ତାହେଲେ ପଳେଇବା। ଆଉ ସେ ତାର ପଳେଇବା, ମୁଁ ତୁ ତୋର ଯାହା ଗେଷ୍ଟ ହାଉସ୍କୁ, ଆମେ ଯାଉଛୁ। ଆମେ ଚାଲି ଚାଲି ଗଲୁ। ଗଲାବେଳକୁ ଯେଉଁ ପୁତୁରା, ଶୁଣନ୍ତୁ ଟିକେ ଖାଲି ଗୋଟେ ମିନିଟ୍, ଯେତେବେଳେ ଯାଇ ପହଞ୍ଚିଲି, ସେ ପୁତୁରା ଯିଏ ମନା କରିଥିଲା ସିଏ ଆସୁଛି। ଆମେ ଯାଇ ପହଞ୍ଚୁ, ସିଏ ଆସି ଦେଖା ହେଇଗଲା। କହିଲା, ମୁଁ କହିଲି ତୁ ବା ଆସୁନୁ, ତୁ ମନା କରିଦେଉଛୁ ମୁଁ ଯାଇପାରିବିନି, କଣ୍ଟ୍ରୋଲ ରୁମ୍ ଛାଡ଼ି ଯାଇପାରିବିନି। ନା ନାଇଁ, ମୁଁ ଟିକେ ଦେଖେ ବଳଗଞ୍ଜ ପାଖରେ ଠାକୁର ଅଛନ୍ତି ତ, ଟିକେ ଦର୍ଶନ କରିଦେଇ ପଳେଇବି। କହିଲି ଗୋଟେ କାମ କରୁ, ଆମକୁ ଟିକେ ଗୋଟେ କହ କୋଉ ପୋଲିସ ବାଲାଙ୍କୁ ଟିକେ ମୋତେ ଟିକେ ରଥ ଟିକେ ଟଣେଇ ଦେବ। ନା, ସେ ବୁଦ୍ଧି କରନା, ରଥ ସେଗୁଡ଼ା ଅପେକ୍ଷା କରିହେବନି, କାରଣ ତମେ ନିଜେ ଯାଇକି ସେଠି ଯାଇକି ଟାଣିପାର, ତମେ କରିବ, ତମେ ପଳା। ସେଠୁ ସେତେବେଳେ ଦେଖନ୍ତୁ ଜଣେ ଇନ୍ସପେକ୍ଟର ସାଇଡ଼୍ରେ ପାସ୍ କରୁଛନ୍ତି ଆଉ କହିଲେ, ସାର୍ ସାର୍, ମୋ ଦାଦା ଆଇଛନ୍ତି, ଟିକେ ତାଙ୍କୁ ଟିକେ ଦେଖି ଆସନ୍ତୁ। କହିଲେ ଆସନ୍ତୁ ଆସନ୍ତୁ। କହିଲ ନେଇକି ମୋତେ ସେ କଡ଼ନ ଭିତରେ ପୁରେଇ ଦେଲେ। ଆମେ ରଥକୁ ଟାଣିଲୁ, ରଥକୁ ପେଲିଲୁ। ଆଉ ଜଗନ୍ନାଥଙ୍କର ସେ କରୁଣା, ହେ ପ୍ରଭୁ।
ତୋର ଇଚ୍ଛା, ତୋର ସବୁ, ତୋର ସବୁ ସବୁ। କେଡ଼େ ବଡ଼ ଠାକୁର! ଆପଣ କୁହନ୍ତୁ, ଆପଣ ଟିକେ ଏଇ ଜଜମେଣ୍ଟଟା ଦିଅନ୍ତୁ। ଲୋକ କହିଲେ ଏଇଟା ଗୋଟେ କୋ ଇନସିଡେନ୍ସ, ମାନେ କାଉ କାଉ ବୋବେଇବାକୁ ତାଳ ପଡ଼ିବାକୁ। ଏଇଟା କ'ଣ ସେଇଟା? ମୁଁ ଭାବିଲି ନାଇଁ, ଏଇଟା ଜଗନ୍ନାଥର ଦୟା, ଏଇଟା ନୁହେଁ, କୋ ଇନସିଡେନ୍ସ ନୁହଁ, ଏ ଠାକୁରର ଦୟା। ଖାଇବାକୁ ଦେଲା, ଶୋଇବାକୁ ଦେଲା, ତାପରେ କହିଲା ହଉ ତୁ ଟାଣିବୁ ତ, ରଥ ଟାଣ, ରଥକୁ ପେଲ। ଆଜ୍ଞା, ଏତେ ବଡ଼ ଏକ୍ସପିରିଏନ୍ସ ମୋର, ଆଉ କ'ଣ କହିବି।
ମୋ ନାଁ ହେଉଛି ଅଜୟ କୃଷ୍ଣ ଦାସ। ଆମ ଘର ହେଉଛି କାଳୁପଡ଼ା। ମୁଁ ବର୍ତ୍ତମାନ ସେଣ୍ଟ ଜୋନ୍ ଜଣେ ବ୍ରିଗେଡ଼ିୟର ଅଛି, ଜଗନ୍ନାଥ ଧାମ ଆମ୍ବୁଲାନ୍ସର ଜଣେ ବ୍ରିଗେଡ଼ିୟର। ମୁଁ ଏଠି ବର୍ତ୍ତମାନ 20-25 ବର୍ଷ, 30 ବର୍ଷ ପାଖାପାଖି ହେଲା ରହିଲାଣି। ଆଉ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଅପାର କରୁଣା ଆଉ ତାଙ୍କ ସକାଶେ ମୁଁ ଆଜି ଆସି ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ପାଖରେ ଆସିକି ରହିଛି। ଏବଂ ପ୍ରଭୁଙ୍କର ଏତେ କୃପା ମୋ ଉପରେ ଯେ ମୁଁ ତ ସାମାନ୍ୟ ପତିତ ଆସୁଥିଲି, ପତିତ ପାବନଙ୍କୁ ଦର୍ଶନ କରି ଯାଉଥିଲି, କିନ୍ତୁ ଏଇ ବର୍ଷ ମୋତେ ଠାକୁରଙ୍କର ମାନେ ଦର୍ଶନର ସୁଯୋଗ ମିଳିଛି ଏବଂ ମୁଁ ହବିଷ୍ୟାଳି ମାଆମାନଙ୍କର ସେବାରେ ଅଛି, ନିୟୋଜିତ ହେଇଛି ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ତରଫରୁ ଏବଂ ପ୍ରଶାସନ ବିଭାଗ ତରଫରୁ ଆମକୁ ସବୁ ସୁବିଧା ମିଳିଛି। ଏବଂ ଆମେ ମାନେ ଏଇ ଜଗନ୍ନାଥଙ୍କର ଏତେ ଅପାର କରୁଣା ଯେ ମୁଁ ଛୋଟ ଛୁଆବେଳୁ ଯାହା ଆଶା କରୁଥିଲି, ସେ ତାଙ୍କର କୃପାରୁ ମୁଁ ଏଇସବୁ ପାଇଛି। ଏବଂ ସେ ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଏଠି ସମ୍ମାନ ପାଇଛି, ପ୍ରତିଷ୍ଠା ପାଇଛି ଏବଂ ଭଲରେ ରହିପାରିଛି। ଏବଂ ତାଙ୍କର ଅପାର କରୁଣା ଯେ ମୁଁ ବି ମାନେ ମୃତ୍ୟୁ ମୁଖରୁ ବି ବଞ୍ଚିଛି। 2013 ମସିହାରେ ଯେତେବେଳେ ମୋର ବସ୍ ମାଡ଼ିଥିଲା, ମୁଁ ସେଇ ସମୟରେ ଜଗନ୍ନାଥଙ୍କର, ମହାବୀରଙ୍କ କୃପାରୁ ମୁଁ ତାଙ୍କରି ଆଶୀର୍ବାଦରୁ ହିଁ ମାନେ ବର୍ତ୍ତମାନ ସୁଦ୍ଧା ଭଲରେ ଅଛି। ଏବଂ ତାଙ୍କର ଏତେ କୃପା ଯାହା ମାନେ ଅସୀମ, ମାନେ ଏତେ ମାନେ ପ୍ରଭୁ ଭାବର ଠାକୁର ଯେ ତାଙ୍କରି ଭାବରେ ଯିଏ ହିଁ ରହିଛି, ସିଏ ତାର ମାନେ ନିଶ୍ଚିତ ଭାବରେ ତାର ଫଳଟା ପାଇଛି।